ରୋଶନ। ଆଉ ତମ ନାଁ? ସୋନାଲି। ତମ ନାଁ? ଡୁଗୁ। ତମ ନାଁ? ଶୁଭ୍ରାଂଶୁ ମଲ୍ଲିକ। ତମ ନାଁ? କରଣ। ହଉ, ତାପରେ ସମସ୍ତେ ଖାଇକି ଆସିଛ? ଦହିବରା ଖାଇଛ। ଆଉ ତମେ କଣ ଖାଇଛ? ବରା ତରକାରୀ ଖାଇଛ। ତମେ? ହଁ, ବିସ୍କୁଟ କ୍ଷୀର ଖାଇଛ। ତମେ କଣ ଖାଇଛ? ଚିକେନ ସକାଳୁ ଖାଇଛ? ଚିକେନ ବସ, ଟେଷ୍ଟି ଅଛି ଚିକେନ। ହଁ, ବସ। ତମେ କଣ ଖାଇଛ? ଛତୁଆ ଖାଇଛ। ତମେ? ସୁଜି ଖାଇଛ। ତମେ? ପିଠା ଖାଇଛ। ହଉ, ତ ମୁଁ ଯାହାକୁ ପଚାରିବି କହିବ। ତମ ଗାଁ ନାଁ କଣ? ଗରଜଙ୍ଗା। ହଉ, ତାପରେ ତମ ଜିଲ୍ଲାର ନାମ? ସମସ୍ତେ କୁହ, ଜିଲ୍ଲାର ନାମ କଣ? କେନ୍ଦ୍ରାପଡ଼ା। ମୁଁ ପଚାରିବି, ସମସ୍ତେ କହିବ। ତମ ଜିଲ୍ଲାର ନାମ କଣ? କେନ୍ଦ୍ରାପଡ଼ା। ଆଉ ତମ ବ୍ଲକର ନାମ? ମାର୍ଶାଘାଇ। ସମସ୍ତେ ମନେ ରଖିବ, ହେଲା? ଆଉ ତମ ଥାନାର ନାମ? ଥାନାର ନାମ କଣ? ମାର୍ଶାଘାଇ। କଣ? ହଁ, ମାର୍ଶାଘାଇ। ସମସ୍ତେ ମନେ ରଖିବ, ହେଲା? ଆଉ ସମସ୍ତେ ପାଠ ପଢୁଛ? କିଏ କେତେ ପାଠ ଜାଣିଛ? କଣ ସବୁ ଜାଣିଛ? କଣ ଜାଣିଛ? ଆଉ କଣ ଜାଣିଛ? ABCD ଜାଣିଛ। ଆଉ ତମେ କଣ ଜାଣିଛ? ABCD ଜାଣିଛ। ଆଉ ତମେ? ଆଉ କଣ? ଖାଲି ABCD ଜାଣିଛ, ଅ ଆ ଜାଣିନ? ହଉ, ତମେ କଣ ଜାଣିଛ ସବୁ? ଅ ଆ 1 2। ABCD ଜାଣିନ? ହଉ, ତାହେଲେ ତମେ କଣ ପଢିଛ? ଆଉ ସମସ୍ତେ ଅ ଆ ABCD 1 2 ଜାଣିଛ, ନୁହେଁ? ତମେ ସବୁଦିନ ଆସୁଛ ପାଠ ପଢିବାକୁ? ସବୁଦିନ ଆସିବ, ହେଲା? ତାପରେ ଆଉ କଣ କୁହ? ଆଉ କଣ ସବୁ ପାଠ ପଢୁଛ? କଣ ସବୁ ଜାଣିଛ? ତମ ଘରେ ସବୁ କିଏ କିଏ ଅଛନ୍ତି? ତମ ଘରେ କିଏ କିଏ ଅଛନ୍ତି? ମାମା। ଆଉ କିଏ? ଜେଜ। ଆଉ ତମ ଘରେ ସବୁ କିଏ କିଏ ଅଛନ୍ତି?
ମାମା, ଜେଜ, ବାବା, ଦିଦି।
ମାମା, ଜେଜ, ବାବା, ଦିଦି। ଆଉ ତମ ଘରେ ସବୁ କିଏ କିଏ ଅଛନ୍ତି?
ଜେଜ।
ହଁ, ବାବା ଡ୍ୟୁଟି ପଳଉଛନ୍ତି। ହଉ, ଆମେ ଆଜି ସବୁ ଜାଣିଲେ ସମସ୍ତେ ତମ ଗାଁ କୋଉଠି, ତମ ଜିଲ୍ଲା କୋଉଠି, ଥାନା କୋଉଠି, ସମସ୍ତେ ସବୁ ଜାଣିଲେ। ଆମେ ତାପରେ କଣ କରିବା? କାଲିଠୁ ସମସ୍ତେ କିଛି କିଛି ପାଠ ଜାଣିଛ। କିଏ ଅ ଆ ଜାଣିଛ? ହଉ, କିଏ ଅ ଆ ଜାଣିଛ, 1 2 ଜାଣିଛ, ABCD ଜାଣିଛ, ହେଲା? କାଲି ଆମେ କଣ କରିବା? ଆଉ ଥରେ ଅ ଆ ପଢିବା ଭଲରେ, ହେଲା? ପୁରା ଅ ଠାରୁ ଲ ପର୍ଯ୍ୟନ୍ତ ଭଲରେ ଜାଣିବା, ହେଲା? ସମସ୍ତେ ସବୁବେଳେ ପାଠ ପଢିବ ଯାଇକି, ଯାହା ପଢା ହବ ଯାଇକି ଘରେ ପାଠ ପଢିବ, ହେଲା? ସମସ୍ତଙ୍କ କଥା ମାନିବ, ଗୁରୁଜନଙ୍କ କଥା, ହେଲା? ବାପା ମାନଙ୍କ କଥା ମାନୁଛ? ବାପା ମାନଙ୍କ କଥା ମାନୁଛ? ତମେ ଯିଏ ଯାହା ଡାକୁଛନ୍ତି ଆଜ୍ଞା କହୁଛ? ହଁ। ବାପା ତ ତମେ ନାଁ ଧରି ଡାକୁଛନ୍ତି କି ରିଷି କଣ ଏମିତି ଡାକୁଛନ୍ତି କି ରୋଶନ ଏମିତି ଡାକୁଛନ୍ତି, ଶୁଣୁଛ? କରଣ ଡାକିଲେ ତମେ କଣ କହୁଛ? ଆଜ୍ଞା କହୁଛନ୍ତି? ହଁ, ଆଜ୍ଞା କହିବ, ହେଲା? ସମସ୍ତଙ୍କ କଥା ମାନିବ, ସମସ୍ତଙ୍କୁ ତମେ ବୋଲି କହିବ, ହେଲା? ହଁ, ଆମେ କାଲିଠୁ ପଢିବା, ପାଠ ପଢିବା, ଅ ଆ ପଢିବା, ତାପରେ ABCD ପଢିବା, ଏମିତି ଦିନକୁ ଦିନ ନୂଆ ନୂଆ ପାଠ ପଢିବା ଆଉ ଖେଳ ଖେଳିବା, ହେଲା? ହଉ, ସମସ୍ତେ ସମସ୍ତଙ୍କ କଥା ଶୁଣିବ। ହଉ, ଆମେ କାଲି ପାଠ ପଢିବା।